ଦର୍ଶକ ବନ୍ଧୁ, ବାସ୍ତବରେ ରାଜ୍ୟ ସରକାରଙ୍କ କଥା କୁହନ୍ତୁ ବା କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ, ଆମ ଭାରତ ବର୍ଷରେ, ମୁଖ୍ୟତଃ ଭାରତ ବର୍ଷରେ ଯେତେ ସାରା ଯୋଜନା ଆସେ, ସରକାରଙ୍କ ଯେତେ ସାରା ଯୋଜନା ଆସେ, ସବୁ କିଛି ଜନମଙ୍ଗଳକାରୀ ବା ଜନହିତ। କିନ୍ତୁ ସରକାରଙ୍କ ଏ ଯୋଜନା ପ୍ରସ୍ତୁତ ହେବା ସମୟରେ ହିଁ ଚିନ୍ତା କରାଯାଇଥାଏ ଏହା ଜନମଙ୍ଗଳକାରୀ ହେବ ବୋଲି। ବାସ୍ତବରେ ଯେତେବେଳେ ଯୋଜନା ଗୁଡ଼ିକ କାର୍ଯ୍ୟକାରିତା ହୁଏ, କାର୍ଯ୍ୟକାରିତା ହେବା ସମୟରେ ଏ ଯୋଜନା ସବୁ ଜନମଙ୍ଗଳକାରୀ ହୁଏ ନା ଏ ଯୋଜନା ବିଫଳତା ହୁଏ, ଏ ବିଷୟରେ, ଏ ତମାମ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ର। ପ୍ରଥମେ ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, ଆଜି ମୁଖ୍ୟତଃ ଯଦି ଦେଖିବା, ପଞ୍ଚାୟତ ରାଜ କଥା ଆଲୋଚନା କରିବା। ପଞ୍ଚାୟତ ଇଲେକ୍ସନର ବିଗୁଲ ମଧ୍ୟ ବାଜିବା ଆରମ୍ଭ ହେଲାଣି। ବିଶେଷ କରି ଓଡ଼ିଶା କଥା ଯଦି କହିବା, ପଞ୍ଚାୟତ ଇଲେକ୍ସନ ଆଗକୁ ଆସୁଛି। ତେବେ ପଞ୍ଚାୟତ ରାଜ ବିଷୟରେ ଆଜି ଆଲୋଚନା କରିବା। ପ୍ରମୁଖ ଆପଣଙ୍କ ନଜରରେ ସାର୍, କଣ ଆପଣଙ୍କୁ ଲାଗୁଛି, ପଞ୍ଚାୟତ ରାଜ ଯୋଉ ବ୍ୟବସ୍ଥା ଅଛି, ଗ୍ରାମ ସ୍ୱରାଜ କଥା ଯେତେବେଳେ କହିବା, ପଞ୍ଚାୟତ ରାଜର ବ୍ୟବସ୍ଥା କଥା କହିବା, ପଞ୍ଚାୟତ ରାଜ ବ୍ୟବସ୍ଥା ଆଜି ସଫଳତା ହେଇଛି ନା ନିମ୍ନଗାମୀ ହେଇଛି? ପ୍ରଥମେ ଏକଥା ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ତାପରେ ଆଲୋଚନା ବଢେଇବା ସାର୍।
ନାଇଁ, ମୂଳ ଲକ୍ଷ୍ୟ, ପଞ୍ଚାୟତ ରାଜର ଯୋଉ ମୂଳ ଲକ୍ଷ୍ୟ, ତାହା ମାନେ କାର୍ଯ୍ୟକାରୀ ହେଇପାରିନି ବା ବିଚ୍ୟୁତ ହେଇଛି। ତାର କାରଣ ହେଉଛି ଗୋଟେ ଅମଲାତନ୍ତ୍ରରୁ ମୁକ୍ତ ହେଇକି ଲୋକ ନିଜର କଥା କହିବ, ନିଜ ଶାସନର କଥା କହିବ, ନିଜ ଇଚ୍ଛାରେ ତାର ବିକାଶ କିପରି ହେବ, ସେ ତାର ମତ ଅନୁଯାୟୀ ଯୋଉ ପଲ୍ଲୀ ସଭାର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଭାରତ ସରକାର ବା ଓଡ଼ିଶା ସରକାରଙ୍କ ତରଫରୁ ଯୋଉ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର କଥା କୁହାଯାଇଥିଲା, ତାହା ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ଭାବରେ କାର୍ଯ୍ୟକାରୀ ହୋଇପାରିନି। ସରପଞ୍ଚଙ୍କୁ ବା ୱାର୍ଡ ସଭ୍ୟମାନଙ୍କୁ ଯେଉଁଭଳି ଭାବରେ କ୍ଷମତା ମିଳିବା କଥା, ଗାଁ ଲୋକ ଯୋଉ ନିଷ୍ପତ୍ତି ନେବା କଥା, ଯୋଉ ପଲ୍ଲୀ ସଭାର ଯୋଉ ନିଷ୍ପତ୍ତି ତାହା କାର୍ଯ୍ୟକାରୀ ହେବ, ତାହା ହେଇପାରି ନାହିଁ।
ସାର୍, ଯଦି ଅପର ପକ୍ଷରେ ଦେଖିବା, ବର୍ତ୍ତମାନ ପଞ୍ଚାୟତର ବିଭିନ୍ନ ପଞ୍ଚାୟତ, ଓଡ଼ିଶାରେ ବିଭିନ୍ନ ପଞ୍ଚାୟତ କଥା କହିବା, ସବୁଠି କୋଉଠି ନା କୋଉଠି ଦୁର୍ନୀତିର ଖବର ଆସୁଛି। ଏଥିପାଇଁ ମୁଖ୍ୟତଃ ଆପଣଙ୍କ ହିସାବରେ କାହାକୁ ଦାୟୀ ଦେବା ଦରକାର? ସରପଞ୍ଚ ଯିଏ ଅଛନ୍ତି ପଞ୍ଚାୟତର, ନା ସାଇ ଯୋଉ ଲୋକମାନଙ୍କର ସଚେତନତା ଅଭାବ? ପ୍ରତ୍ୟେକ ପଞ୍ଚାୟତରେ ଆପଣ ଆଜି ଦେଖିବେ ଦୁର୍ନୀତିର ଗନ୍ଧ ବାରି ହେଉଛି।
ନାଇଁ, ଆପଣ ଦେଖନ୍ତୁ, ଯୋଉ କଥାଟା କୁହାଯାଇଥିଲା ଗ୍ରାମ ସଭା ହବ ଏବଂ ଅଡିଟ ହବ, ସୋସିଆଲ ଅଡିଟ ହବ। ଆପଣଙ୍କ ଦେଖନ୍ତୁ, ଯୋଉ ମଷ୍ଟର ରୋଲ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି ମନରେଗାରେ, ଏଇଟା ବି ପଞ୍ଚାୟତ ବ୍ୟବସ୍ଥା ଭିତରେ ଲୋକଙ୍କୁ ସ୍ୱଚ୍ଛଳ କରିବ ବା ସ୍ୱୟଂ ସେ ସ୍ୱାବଲମ୍ବୀ ହେବ ଏବଂ ନିଜେ ରୋଜଗାର କରିକି ନିଜର ବିକାଶ କରିବ। ଏ କଥାଟାକୁ ଯୋଉ କାର୍ଯ୍ୟକାରୀ କରିବା ପାଇଁ ଯୋଉ ବ୍ୟବସ୍ଥା କରାହେଇଥିଲା, ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନି, କାରଣ ଅମଲାତନ୍ତ୍ରରୁ ମୁକ୍ତ ହୋଇପାରିନାହାନ୍ତି ନିର୍ବାଚିତ ପଞ୍ଚାୟତ ପ୍ରତିନିଧି ମାନେ।
ତ କଣ ଆପଣ ସାର୍ ଏଇ କଥାକୁ ମଧ୍ୟ ମାନିବାକୁ ସ୍ୱୀକାର କରୁଛନ୍ତି କି ପଞ୍ଚାୟତରେ ଯୋଉ ସରପଞ୍ଚ ଅଛନ୍ତି, ବିଶେଷ କରି ସରପଞ୍ଚ ମାନେ ବାସ୍ତବରେ ବ୍ୟବସ୍ଥା ସହିତ ଜଡିତ ବା ବ୍ୟବସ୍ଥାକୁ ବୁଝୁଛନ୍ତି ନା ଏ ଲୋକତନ୍ତ୍ରକୁ ବୁଝୁଛନ୍ତି, ନା କେବଳ ସେ ଗୋଟେ ପଞ୍ଚାୟତର ସରପଞ୍ଚ ଭାବେ ନିଜକୁ ନିଯୁକ୍ତି ହେଇଛନ୍ତି ବୋଲି ସେ ଭାବୁଛନ୍ତି?
ଦେଖନ୍ତୁ, ୱାର୍ଡ ସଭ୍ୟ ଆଉ ୱାର୍ଡ ସଭ୍ୟ ମାନେ ନିଜର ମତଟାକୁ ରଖିବେ ଏବଂ ସେ ମତଟାକୁ ସରପଞ୍ଚ କାର୍ଯ୍ୟକାରୀ କରିବା ପାଇଁ ଯୋଉ ବ୍ୟବସ୍ଥା ରହିଥିଲା, ତାହାକୁ କିନ୍ତୁ ଅଙ୍କୁଶ ଲାଗିଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ବା ପିଓ ଏବଂ ଆଉ ଗୋଟିଏ ଗ୍ରାମ ରୋଜଗାର ସେବକ ନାମରେ ଜିଆରଏସ୍ କହୁଛନ୍ତି।
ଯୋଉ କଥା
ତେଣୁ ସେମାନଙ୍କ କଣ୍ଟ୍ରୋଲରୁ ବା ସେମାନଙ୍କ ନିୟନ୍ତ୍ରଣରୁ ମୁକ୍ତ ହୋଇପାରୁନାହାନ୍ତି ସରପଞ୍ଚ ବା ୱାର୍ଡ ସଭ୍ୟ। ତେଣୁ ଯାହା ଫଳରେ ଆପଣ ଦେଖିବେ ଯେ ଗୋଟେ ସ୍ୱାଧୀନ ଭାବରେ ମୋ ପଞ୍ଚାୟତରେ ମୁଁ କଣ କେମିତି କାର୍ଯ୍ୟ କରିବି, ତାହା ମୋ ଗାଁର ଲୋକ ହିଁ ନିଷ୍ପତ୍ତି ଦେବେ। ଗ୍ରାମ ସଭାକୁ ସବୁଠାରୁ ଶକ୍ତିଶାଳୀ କୁହାଯାଉଥିଲା, କିନ୍ତୁ ତାହା ଖାଲି ପ୍ରଚାରରେ ସୀମିତ ରହିଛି, ତାହା କାର୍ଯ୍ୟକାରୀ ହେଇପାରୁନି। ଆପଣ ଯୋଉ ଦୁର୍ନୀତିର କଥା କହିଲେ, ତାହା ଦୁର୍ନୀତିର କଥାଟା ଆପଣ ଯଦି ଦେଖିବେ ମୂଳରୁ ପାହାଚ ପାହାଚ ଆପଣ ସେ ଯୋଉ ପରସେଣ୍ଟେଜ ବା ପିସି କଥାଟା ଚାଲିଛି, ଯୋଉ ପଞ୍ଚାୟତରେ ଯୋଉ ଆବାସ ଯୋଜନା ହଁ।
ପ୍ରଧାନମନ୍ତ୍ରୀ ଆବାସ ଘର କଥା ପୋଖରୀ କଥା କୁହନ୍ତୁ, ପ୍ରତ୍ୟେକଟି ଯୋଜନାରେ ଦୁର୍ନୀତିର ଗନ୍ଧ ବାରି ହେଉଛି।
ସେ ଏଥିପାଇଁ ମୁଁ କହିବି ଅମଲାତନ୍ତ୍ର ହିଁ ଦାୟୀ। ଯୋଉ ଅମଲାତନ୍ତ୍ରକୁ କିଏ କାହିଁକି କିଭଳି ଭାବରେ ସେ ନିୟନ୍ତ୍ରଣ କରିବା ପାଇଁ ଏକଥା କରିଛନ୍ତି, ତା ଆଶ୍ଚର୍ଯ୍ୟର କଥା। କିନ୍ତୁ ସରପଞ୍ଚଙ୍କ ମୁଣ୍ଡରେ ଅଠା ବୋଳା ଯାଉଛି ବା କୁହାଯାଉଛି ସରପଞ୍ଚ ରାଜ। କଣ କୁହାଯାଉଛି ନା ଦୁର୍ନୀତି ରାଜ ଚାଲିଛି, ପଞ୍ଚାୟତ ରାଜ ନୁହେଁ, ଦୁର୍ନୀତି ରାଜ କୁହାଯାଉଛି, ସରପଞ୍ଚ ରାଜ। କିନ୍ତୁ ବାସ୍ତବରେ ସବୁଠି ଏ କ୍ଷେତ୍ରରେ ରାଜ୍ୟର 6798 ପଞ୍ଚାୟତରେ ଏ ଦୃଶ୍ୟ ନାହିଁ। ଅନେକ ପଞ୍ଚାୟତରେ ଭଲ ବିକାଶମୂଳକ ହଉଛି। ଅନେକ ସରପଞ୍ଚ ମଧ୍ୟ ବା ୱାର୍ଡ ସଭ୍ୟ ମଧ୍ୟ ସେମାନେ ନିଜର ଶକ୍ତିକୁ, ମାନେ ନିଜର ଅଧିକାରକୁ ସାବ୍ୟସ୍ତ କରୁଛନ୍ତି ହୁଏତ ଅଧିକ, କିନ୍ତୁ ଅଧିକ ଭାବରେ ଏହା କାର୍ଯ୍ୟକାରୀ ହେଇପାରୁନି। ଏହା କାରଣ ହଉଛି ଯେ ସରକାର ଗୋଟେ କାହିଁକି ତା ପଛରେ ଗୋଟେ ରଖିଛନ୍ତି, ଇଏ ନିୟନ୍ତ୍ରଣ କରିବେ। ଏ ଯୋଉ ଗ୍ରାମ ରୋଜଗାର ସେବକ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ଇଏ ଦୁଇଟି ବ୍ୟବସ୍ଥା କୁ ମୁଁ ଭାବୁଛି ଦୁର୍ବଳ କରୁଛି ଯୋଉଥିପାଇଁ।
ଦେଖିବା, ଏଇ ଯଦି ସିଧାସଳଖ ଆମେ ଦେଖିବା, ଯୋଉ ସରପଞ୍ଚ ମାନେ ଅଛନ୍ତି, ଯଦି ବ୍ୟବସ୍ଥା କଥା କହିବା, ଲୋକମାନଙ୍କର ଯାହା ସମସ୍ୟା ଅଛି, ଆପଣଙ୍କର ଯଦି ପିଏମ ଆବାସ କଥା କହିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କହିବା, କିଛି କ୍ଷେତ୍ରରେ ଯୋଉମାନେ ବାସ୍ତବିକ ଆପ୍ଲିକେବଲ କ୍ୟାଣ୍ଡିଡେଟ ଯୋଉମାନେ ରହୁଛନ୍ତି, ସେମାନେ ଘର ପାଉନାହାନ୍ତି। କିନ୍ତୁ ସରପଞ୍ଚ କାହାକୁ ସୁପାରିଶ କରୁଛନ୍ତି, ସରପଞ୍ଚଙ୍କ ସୁପାରିଶ କ୍ରମରେ ଯୋଉ ପିଓ ମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ରହୁଛନ୍ତି। ସେମାନେ ସେ ଘରକୁ ସାଲିସ କରିବା ପରେ, ସୁପାରିଶ କରିବା ପରେ ସେ ଘରକୁ ସେ ଲୋକକୁ ଦଉଛନ୍ତି। ତାର ଘର ପଛେ ଥାଉ, କିନ୍ତୁ ବାସ୍ତବରେ ଯୋଉ ଲୋକର ଘରଟିଏ ନାହିଁ, ଯୋଉମାନେ ଗରିବ ଶ୍ରେଣୀର ଘର, ସେ ଯଦି ଶାସକ ଦଳର ନୁହଁ, ସେ ଯଦି ସେ ଶାସକ ଦଳ କଥା ପଛେ ଛାଡ଼ନ୍ତୁ, ସେ ସରପଞ୍ଚକୁ ପର କରୁନାହାନ୍ତି, ତାହେଲେ ସେ ଘର ପାଇବା ପାଇଁ ଉପଯୁକ୍ତ କ୍ୟାଣ୍ଡିଡେଟ ବି ହେଇପାରିବ। ଇଏ କୋଉଠି ନା କୋଉଠି ଗୋଟେ ବ୍ୟବସ୍ଥା ଉପରେ ଆଜି ପୁରା ସିଧାସଳଖ ଭାବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବାସ୍ତବରେ ଏ ସରପଞ୍ଚ ବା ଯୋଉ ମାନେ ନିର୍ବାଚିତ ଅଧିକାରୀ ଯୋଉମାନେ ଅଛନ୍ତି, ଯୋଉମାନେ ସାଧାରଣ ଲୋକଙ୍କ ପାଖରେ ନିର୍ବାଚିତ ହୋଇଛନ୍ତି, ସେ ଆଜି ଲୋକଙ୍କ ଉପରେ ରାଜନୀତି ଦେଖଉଛନ୍ତି।
ଆପଣ ଦେଖନ୍ତୁ, କିନ୍ତୁ ଆପଣ ଏକଥା ସ୍ପଷ୍ଟ ଭାବରେ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, 1993ରେ ଓଡ଼ିଶାରେ ଗୋଟେ ଉଦାହରଣ ହେଇଥିଲା, ଯାହା ସୁପ୍ରିମକୋର୍ଟ ମଧ୍ୟ ଏହାକୁ ଅଧିକ ଗୁରୁତ୍ୱ ଦେଇଥିଲା। ତାହା ହଉଛି ଗ୍ରାମ ସଭାର କ୍ଷମତା। ନିୟମଗିରିରେ ଗ୍ରାମ ସଭାର ବିନା ଅନୁମୋଦନରେ କୌଣସି ପ୍ରକଳ୍ପ ହେଇପାରିବ ନାହିଁ ବୋଲି ସେଦିନ ସୁପ୍ରିମକୋର୍ଟ କହିଥିଲେ। ଏବଂ ଆପଣ 1993 ମସିହାର କଥା ଆପଣ ଦେଖନ୍ତୁ ଯେ ଗୋଟେ ବିଡିଓ ତାଙ୍କ ମାଧ୍ୟମରେ, କାହା ମାଧ୍ୟମରେ? ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଙ୍କର ମୁଖ୍ୟ କିଏ? ଆପଣଙ୍କର ଯୋଉ ବିଡିଓ କାହା ପାଖରେ ଉତ୍ତରଦାୟୀ?
ବ୍ଲକ।
ଆମ ଜିଲ୍ଲାପାଳଙ୍କ ପାଖରେ, ପିଡିଙ୍କ ପାଖରେ। ଆମ ଜିଲ୍ଲାପାଳ, ପିଡି କାହା ପାଖରେ ଦାୟୀ? ଚିଫ ସେକ୍ରେଟାରୀଙ୍କ ପାଖରେ। ଆପଣ ମୂଳ କଥାଟାକୁ ଆପଣ ଆସନ୍ତୁ, ଯୋଉ କଥା ମୂଳ ଲକ୍ଷ୍ୟଟା ଆପଣଙ୍କର ବଳବନ୍ତ ରାୟ କମିଟି ବା ଅଶୋକ ମେହଟା କମିଟି ବା ରାଜୀବ ଗାନ୍ଧୀଙ୍କ ସରକାର ବେଳରେ ଗଠିତ କମିଟି ଯୋଉ ସୁପାରିଶ କରିଥିଲେ ବା ବିଜୁ ବାବୁଙ୍କର ଯୋଉ କଥା ସୁପାରିଶ କରିଥିଲେ ଯେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ଆପଣଙ୍କର ୱାର୍ଡ ସଭ୍ୟର କ୍ଷମତା ରହିବ। ଆପଣ ୱାର୍ଡ ସଭ୍ୟକୁ ମାଇନସ କରିକି ବର୍ତ୍ତମାନ ପାଇଁ ସରପଞ୍ଚ ସର୍ବେସର୍ବା ହେଲେ।
କୋଉଠି ନା କୋଉଠି ଆଉ ଗୋଟେ କଥା ମଧ୍ୟ ସାର୍ କହିବା, ପଲିଟିକ୍ସକୁ ଯଦି ଏଜୁକେସନ କଥା ଆମେ ଅନ୍ତର୍ଭୁକ୍ତ କରି କହିବା, ଯୋଉମାନେ ଆପଣ ଦେଖିବେ ଏବେ ଯେହେତୁ ଗୋଟେ ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିବା ଆରମ୍ଭ ହେଲାଣି, ଅନେକ ମାନେ ଗ୍ରାମାଞ୍ଚଳ କଥା ଯଦି କହିବା, ଲୋକମାନେ ନିର୍ବାଚନ ଲଢିବା ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ କଲେଣି, ମାନେ ଲବି କରିବା ଆରମ୍ଭ କଲେଣି। କିନ୍ତୁ ଯଦି ବାସ୍ତବ କଥା କହିବା, ଆପଣ ଏହାକୁ ସମୀକ୍ଷା କରି ଦେଖନ୍ତୁ କି ବିଭିନ୍ନ ପଞ୍ଚାୟତରେ ଏବେ ଏଭଳି ବି ସରପଞ୍ଚ ଅଛନ୍ତି, ଯୋଉ ଇଲିଟରେଟ କଥା ଯଦି କହିବା, ଶିକ୍ଷାଗତ କ୍ଷେତ୍ରରେ ଯୋଉମାନେ ଟିକେ କମ ରହିଯାଉଛନ୍ତି, ସେମାନେ ବାସ୍ତବରେ ବ୍ୟବସ୍ଥା ସହିତ ଜଡ଼ିତ ହୋଇପାରୁନାହାନ୍ତି, ବ୍ୟବସ୍ଥାକୁ ବୁଝିପାରୁନାହାନ୍ତି। ସେମାନଙ୍କୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ବା ସେମାନେ ଯୋଉଟାକୁ କି ସାଧାରଣରେ କୁହାଯାଉଛି ଷ୍ଟାଣ୍ଡ ଦିଆ ସରପଞ୍ଚ, ଷ୍ଟାଣ୍ଡ ସରପଞ୍ଚ କୁହାଯାଉଛି। ସେମାନେ କେବଳ ମାନେ ତାଙ୍କ ଯେତିକି ପିଓ ବା ଯୋଉ ଜିଆରଏସ୍ ଲେବୁଲର କଥା କୁହାଯାଉଛି, ସେମାନେ ସେତିକି ହିଁ କରୁଛନ୍ତି। ଆଉ ତାଙ୍କ ଉପରେ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହଉଛି, ତାଙ୍କର ଯେତେବେଳେ ଦୁର୍ନୀତି କଥା ନେଇ ଲୋକମାନେ ଉଠୁଛନ୍ତି, ସେ ସିଧାସଳଖ ମାନେ ଯଦି କହିବେ ଆପଣ ବିଧାୟକଙ୍କ ଆଡକୁ ଯାଉଛନ୍ତି ବା ବିଧାୟକଙ୍କ ସହାୟତା ଲୋଡ଼ି ନେଉଛନ୍ତି। ତ ଏଇ ସବୁ ଭିତରେ ଗୋଟେ ଯେହେତୁ ଆଗକୁ ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି, ଆପଣ କଣ କହିବେ, ଏଠି ଗୋଟେ ପଞ୍ଚାୟତ ଏଭଳି ସରପଞ୍ଚ ଆସିବା ଦରକାର ବିଭିନ୍ନ ପଞ୍ଚାୟତରେ, ଯୋଉମାନେ କି ବ୍ୟବସ୍ଥା ବୁଝୁଥିବେ, ଯୋଉମାନେ ମାନେ ପଞ୍ଚାୟତର ସରପଞ୍ଚଙ୍କ କାର୍ଯ୍ୟ କଣ, ତାଙ୍କ ଦକ୍ଷତା କଣ, ସେ ବିଷୟରେ ମଧ୍ୟ ବୁଝିପାରୁଥିବେ?
ଆପଣ ଯୋଉ ଶିକ୍ଷାଗତ ଯୋଗ୍ୟତା କଥା କହିଲେ, ମୁଁ ଏଥିରେ ମାନେ ସହମତ ହେଇପାରୁନି ଏଇଥିପାଇଁ, ଆପଣ ବିଧାନସଭା ବା ପାର୍ଲାମେଣ୍ଟରେ ଏଭଳି ବି ମଧ୍ୟ ରାଜନୈତିକ ଦଳର ତରଫରୁ ଯୋଉମାନେ ପ୍ରାର୍ଥୀ ହେଉଛନ୍ତି, ତେଣୁ ଆପଣ
ମୁଁ ସେଇଥିପାଇଁ ତୃଣମୂଳ ସ୍ତରରୁ, ପଞ୍ଚାୟତ ସ୍ତରରୁ ଏଇଟା ଗୋଟେ ମାନେ ସଜାଡ଼ିବା ଆବଶ୍ୟକ। ଯଦି ଗୋଟେ ସରପଞ୍ଚ ସେ ବ୍ୟବସ୍ଥା କଣ ବୁଝିପାରିବେନି, ଯଦି ତାଙ୍କର ସେତିକି ଶିକ୍ଷାଗତ ଯୋଗ୍ୟତାର ମାନେ ଆପ୍ଲିକେବଲ ସେ ହେଇନଥିବେ, ସେ ଯଦି ଗୋଟେ ବ୍ୟବସ୍ଥା କଣ ଆସୁଛି, ପଞ୍ଚାୟତରେ କେତେ ଆସୁଛି, କୋଉ ବିଭାଗ ପାଇଁ ଖର୍ଚ୍ଚ ଆସୁଛି, କୋଉ ବିଭାଗର ଅଧିକାରୀ କିଏ, ଏସବୁ ଉପରେ ଯଦି ସିଏ ନିଜେ ମାନେ ଜାଣିପାରୁନଥିବେ, ତାହେଲେ ସିଏ ପଞ୍ଚାୟତର ଉନ୍ନତି କଣ ହବ, ସେ କଥା ମାନେ ସାଧାରଣ ଜନତା ବି ବୁଝିପାରୁଥିବେ, ଆଉ ଆଜି ଆପଣ ମଧ୍ୟ ଅଛନ୍ତି ମୋ ସାମ୍ନାରେ, ଆପଣ ବି ବୁଝିପାରୁଥିବେ। ଏଇଟା ଯଦି ପଞ୍ଚାୟତ ଲେବୁଲରେ ଯଦି ଏଇଟା ଗୋଟେ ମାନେ ସୁଦୃଢ କରାଯାଏ, ଏଇଟାକୁ ଗୋଟେ ସେଇ ଟାଇପର ପରିବର୍ତ୍ତନ ଅଣାଯାଏ, ହୁଏତ ଆଗାମୀ ରାଜ୍ୟ ରାଜନୀତି, ଦେଶ ରାଜନୀତି, କେନ୍ଦ୍ର ରାଜନୀତି ସବୁଥିରେ ମଧ୍ୟ ଏହାର ଗୋଟେ ପ୍ରତିଫଳିତ ହବ।
ଓଡ଼ିଶା ଉଦାହରଣ ସୃଷ୍ଟି କରିପାରିବ ଯଦି ପଞ୍ଚାୟତ ବ୍ୟବସ୍ଥାରେ ଗ୍ରାମ ସଭାର ନିଷ୍ପତ୍ତିକୁ ସବୁଠାରୁ ଅଧିକ ଭାବରେ ଗୁରୁତ୍ୱ ଦେବ ଏବଂ ତାହା କାର୍ଯ୍ୟକାରୀ ହେବ। ଗାଁର ୱାର୍ଡ ସଭ୍ୟ ଯିଏ ଗାଁ ଲୋକଙ୍କ ଦ୍ଵାରା ନିର୍ବାଚିତ, ତାକୁ ଯଦି ଉତ୍ତରଦାୟୀ କରିବେ, ତାହେଲେ ନିଶ୍ଚିତ ଭାବରେ ପଂଚାୟତରାଜ ବ୍ୟବସ୍ଥା ଗୋଟେ, ଆପଣ ଦେଖନ୍ତୁ, ପ୍ରଥମେ ଆପଣ ଅମଲାତନ୍ତ୍ରର ନିୟନ୍ତ୍ରଣ ମୁକ୍ତ କରାଯାଉ ପଞ୍ଚାୟତରାଜ ବ୍ୟବସ୍ଥାକୁ। ଆପଣ ଯୋଉ ଦୁର୍ନୀତିର ଗନ୍ଧ ବାହାରୁଛି, ତାହା କେବଳ ଏଇ ଯୋଉ ଅମଲାତାନ୍ତ୍ରିକ ବ୍ୟବସ୍ଥାର ନିୟନ୍ତ୍ରଣ ମୁକ୍ତ ହୋଇପାରୁନି। ଯୋଉ କଥାଟା ଅଶୋକ ମେହଟା କମିଟି କହିଥିଲେ, ଯୋଉ କଥାଟା ବଲବନ୍ତ ରାୟ କମିଟି କହିଥିଲେ, ଯୋଉ ଇଚ୍ଛାଟା ବ୍ୟକ୍ତ କରିଥିଲେ ରାଜୀବ ଗାନ୍ଧୀ, ଯୋଉ ମାନେ ଯୋଜନାର କଥା କହିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଆପଣ ମୂଳ ଲକ୍ଷ୍ୟଟା ହଉଛି ଗାଁ ଲୋକ ନିର୍ବାଚିତ କରିବେ ଯାହାକୁ, ସେ ଉତ୍ତରଦାୟୀ ରହିବ। ସେ ଗାଁର କଣ ବିକାଶ ହବ, ସେ ଗାଁ ଲୋକ ସ୍ଥିର କରିବେ ପଲ୍ଲୀ ସଭା ବା ଗ୍ରାମ ସଭା ମାଧ୍ୟମରେ। ତାହା ଠିକ ଭାବରେ କାର୍ଯ୍ୟକାରୀ ହେଇପାରୁନାହିଁ। ଏଇ କଥାଟାକୁ ଯଦି କରାଯାଇ ପାରିବ, ତାହେଲେ ନିଶ୍ଚିତ ଭାବରେ ଆପଣ ଏଇ ଯୋଉ ଦୁର୍ନୀତିର କଥା ବା ଯୋଉ ଚଞ୍ଚକତାର କଥା ବା ଯୋଉ ଲୁଣ୍ଠନ ବା ଲୁଟର କଥା ଚାଲିଛି ଯେ ଗାଁରୁ ଗାଁ ପାଇଁ ଆସୁଥିବା ଅର୍ଥ 80 ଭାଗ 90 ଭାଗ ବାଟ ମାରଣା ହଉଛି, ଏହା ହେଇପାରିବନି। ଆପଣ ଯୋଉ ଇନ୍ଦିରା ଆବାସ କଥା କହୁଥିଲେ, ଅନେକ କଥା ଆସୁଛି, ଅନେକ କଥା ଆସୁଛି ସରକାରଙ୍କ ପକ୍ଷରୁ। କିନ୍ତୁ ସରକାର ଯୋଜନାର ଯୋଉ କଥା ସଫଳ ରୂପାୟନ ହେବା ପାଇଁ ଯୋଉ ବାଟ, ତାହା ହଉଛି ଗାଁ ଲୋକଙ୍କ ଦ୍ଵାରା ନିର୍ବାଚିତ ସଦସ୍ୟଙ୍କୁ ଉପରେ ଉତ୍ତରଦାୟୀ କରିବା ଉଚିତ।
ସାର୍, ଏଇଠି ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବି ଆପଣଙ୍କ ପାଖରୁ। ଯେମିତି ପୂର୍ବରୁ ମୁଁ କହୁଥିଲି, ଗୋଟେ ପଲିଟିକ୍ସ ଆଉ ଏଜୁକେସନକୁ ନେଇକି ଗୋଟେ ମତ ରଖୁଥିଲି, ଆପଣଙ୍କ ମତ ମଧ୍ୟ ଜାଣିବାକୁ ଚାହୁଁଥିଲି। ଏଇଠି ଆଉ ଗୋଟେ କଥା ମଧ୍ୟ କହିବା, ଏଇଠି ଯଦି ଦେଖିବା ଗୋଟେ ଗୋଟେ ଜାଗାରେ ଚର୍ଚ୍ଚା ମଧ୍ୟ ଜୋର ଧରୁଛି କି ପଞ୍ଚାୟତରେ ଯୋଉ ଇଲେକ୍ସନ ହଉଛି ବା ସରପଞ୍ଚଙ୍କ ଯୋଉ ନିର୍ବାଚିତ ହେଉଛନ୍ତି, ଗୋଟେ ୱାନ୍ ୱେ ସିଷ୍ଟମ ହେଇଯାଇଛି। ୱାନ୍ ୱେ ସିଷ୍ଟମ ଏଇଥିପାଇଁ ମୁଁ କହୁଛି ୱାନ୍ ୱେ ସିଷ୍ଟମ, ଯେତେବେଳେ କୌଣସି ବ୍ୟକ୍ତି ବିଶେଷ ପଞ୍ଚାୟତ ସ୍ତରରୁ ରାଜନୈତିକ କ୍ୟାରିୟରକୁ ମାନେ ଆସିଥାଏ, ଯେହେତୁ ଆଗକୁ ଗୋଟେ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ, ସେ ପରିପ୍ରେକ୍ଷୀରେ ମୁଁ ଜାଣିବାକୁ ଚାହିଁବି, ଯେତେବେଳେ ଗୋଟେ ଲୋକ ଆସୁଛି ସରପଞ୍ଚରୁ ଆରମ୍ଭ କରୁଛି ତା ରାଜନୈତିକ କ୍ୟାରିୟର, ତାର ଆଗକୁ ମଧ୍ୟ ବିଭିନ୍ନ ରାଜନୀତି ଆଗକୁ ଯିବାର ଅଛି, ଆମ ଦେଶ ପାଇଁ ତାର ବହୁତ କର୍ତ୍ତବ୍ୟ କରିବାର ଅଛି, ବିଭିନ୍ନ ରାଜନୈତିକ ସ୍ତରରେ ପାହାଚ ପାହାଚ ଆଗେଇବାର ଅଛି। କିନ୍ତୁ ଏଇଠି ଗୋଟେ ୱାନ୍ ୱେ କଥା ଯୋଉ ଉଠୁଛି, ଆଲୋଚନା କରାଯାଉଛି କି ଯୋଉ ସରପଞ୍ଚ ପଞ୍ଚାୟତ ସ୍ତରରେ ନିର୍ବାଚିତ ହେଉଛନ୍ତି, ସେମାନେ ଗୋଟେ ପ୍ରକାର ଚିନ୍ତା କରୁଛନ୍ତି କି ଏଇ 5 ବର୍ଷ ଭିତରେ ମୁଁ ଯାହା ଯେତିକି ମୋର ଡେଭଲପମେଣ୍ଟ କରିବା କଥା, ମୁଁ ଯେତିକି ମାନେ ଦୁର୍ନୀତି ହଉ ଯାହା ହଉ ପଇସା ଯେମିତି ରଖିବା କଥା, ଯାହା ସାଧାରଣ ସାର୍ ଚର୍ଚ୍ଚା ହଉଛି, ଏଇଟା ମୋ ମତ ନୁହଁ, ସାଧାରଣ ଯାହା ଅନେକ ଜାଗାରେ ଚର୍ଚ୍ଚା ହଉଛି, ଇଏ ଗୋଟେ ୱାନ୍ ୱେ ସିଷ୍ଟମ କରିଦଉଛନ୍ତି। ପଞ୍ଚାୟତରେ ମୁଁ ଥରେ ହିଁ ନିର୍ବାଚିତ ହେବି, କିଛି ପଇସା ଖର୍ଚ୍ଚ କରୁଛି ନିର୍ବାଚନରେ, ସେ ପଇସା ଉଠେଇବା ସହିତ ତାର ଡବଲ ପଇସା ମଧ୍ୟ ମୁଁ ସେଭିଂ କରିଦେବି। ଏଇ ଯୋଉ ସିଷ୍ଟମ ଯୋଉ ରହୁଛି, ଆକୁ ରଖିବା ଠିକ ନା ଯୋଉଭଳି ଭାବେ ମୁଁ ମଧ୍ୟ କହୁଥିଲି କି ରାଜନୈତିକ କ୍ୟାରିୟର ଯୋଉମାନେ ଆରମ୍ଭ କରୁଛନ୍ତି ତାଙ୍କ ପାଇଁ ଅନେକ ପାହାଚ ଅଛି। ଆମ ଦେଶ ରାଜ୍ୟ ରାଜନୀତି କଥା କୁହନ୍ତୁ, କେନ୍ଦ୍ର ରାଜନୀତି କଥା କୁହନ୍ତୁ, ସବୁ ଜାଗାକୁ ଏମାନେ ଆସିପାରିବେ। ଏମାନଙ୍କର ଏଇଟା ହଉଛି ଗୋଟେ ପାହାଚ, ଏ ପାହାଚରେ ଇଏ କୋଉଠି ନା କୋଉଠି ପ୍ରଥମ ହେଇଯାଉଛନ୍ତି।
ଆପଣ ଦେଖନ୍ତୁ, ସରପଞ୍ଚ ହୁଅନ୍ତୁ ବା ସମିତି ସଭ୍ୟ ହୁଅନ୍ତୁ କି ୱାର୍ଡ ସଭ୍ୟ, ଏମାନେ କେହି ଦଳୀୟ ଭିତ୍ତିରେ ବା ସିଧାସଳଖ ଦଳୀୟ ଚିହ୍ନରେ ନିର୍ବାଚିତ ହୁଅନ୍ତି ନାହିଁ। କାରଣ ଏଟା ବହୁ ପୂର୍ବରୁ ବିଭିନ୍ନ କମିଟି କହିଛନ୍ତି, ଏଟା ଦଳଗତ ରାଜନୀତି ଠାରୁ ମୁକ୍ତ ରହିବ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାଟା।
କିନ୍ତୁ ଏବେ ଦଳୀୟ ପ୍ରଚାରରେ ହିଁ ଇଲେକ୍ସନ ହଉଛି।
କିନ୍ତୁ ଆଜ୍ଞା, ସେଇ ଯୋଉ କଥାଟା କାର୍ଯ୍ୟକାରୀ କଲେ, ଯୋଉ ଜିଲ୍ଲା ପରିଷଦ ମାଧ୍ୟମ ଆରମ୍ଭ ହେଲା ଯେ ଜିଲ୍ଲା ପରିଷଦ ଗୋଟେ ଦଳୀୟ ଚିହ୍ନରେ ନିର୍ବାଚିତ ହେବେ, ତେଣୁ ଜିଲ୍ଲା ପରିଷଦ ଏଭଳି ଭାବରେ ମାନେ ପରୋକ୍ଷରେ ସେ ଦଳର ସିଧାସଳଖ ପ୍ରାର୍ଥୀ ନହେଲେ ବି ଖୋଲମ ଖୋଲା ସେ ବିଜୁ ଜନତା ଦଳର, ସେ କଂଗ୍ରେସର ସମର୍ଥିତ ପ୍ରାର୍ଥୀ, ଏଭଳି ବି ଲେଖା ହଉଛି ପଞ୍ଚାୟତ ନିର୍ବାଚନରେ, ସେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ, ସେ ବିଜେପି ସମର୍ଥିତ ପ୍ରାର୍ଥୀ, ଏଗୁଡ଼ା ପ୍ରଚାର ହଉଛି। ତେଣୁ ଏ ବ୍ୟବସ୍ଥାଟାକୁ ବନ୍ଦ କରିବା ଉଚିତ। ଏହା ଏକ ଅଶୁଭ ସଂକେତ ଦଉଛି, ଯୋଉ ଅଶୁଭ ବାର୍ତ୍ତା ଦଉଛି। ଆପଣ ପଞ୍ଚାୟତ ବ୍ୟବସ୍ଥାଟାକୁ ରାଜନୀତିକରଣ ନାଁରେ ମାନେ ଗୋଟେ ବିକୃତିକରଣ କରାଯାଉଛି, ଯୋଉ କ୍ଷମତାର ବିକେନ୍ଦ୍ରୀକରଣ ତ ହେଇପାରୁନି, ଡେମୋକ୍ରାଟିକ ଯୋଉ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କଥା କୁହାଯାଇଥିଲା ମୂଳରୁ 1957ରେ, ତାହା ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ହଉନାହିଁ, ଏହା ବିକୃତିକରଣ ହଉଛି।
ଏଇଠି ସିଧାସଳଖ କଥା ଜାଣିବାକୁ ଚାହିଁବି, ଗୋଟେ କଥା ଯଦି କହିବା, ଆପଣ ଯୋଉ ବିକେନ୍ଦ୍ରୀକରଣ କଥା କହୁଛନ୍ତି, ବିକୃତିକରଣ କଥା କହୁଛନ୍ତି, ଏ ସବୁ ପଛରେ ଯେତିକି ଆପଣ ରାଜନୈତିକ ଦାୟୀ ମଧ୍ୟ ଦଉଛନ୍ତି, ମୁଁ ନିଶ୍ଚିନ୍ତ ଏଠି ମଧ୍ୟ କହିବାକୁ ଚାହିଁବି ବା ଆପଣଙ୍କ ପାଖରୁ ଏହାର ମତ ମଧ୍ୟ ଜାଣିବାକୁ ଚାହିଁବି, ଗୋଟିଏ ଜନଜାଗରଣ, ଗୋଟେ ସଚେତନତା ଏଠି ନିହାତି ଆବଶ୍ୟକ ଅଛି। ସାଧାରଣ ଜନତା ତୃଣମୂଳ ସ୍ତରରେ ତାଙ୍କ ନିଜସ୍ୱ ସଚେତନ ଯଦି ହେଇପାରିବେ, ବାସ୍ତବିକ ରାଜନୈତିକ ଦଳର ଉଦ୍ଦେଶ୍ୟକୁ ବୁଝିପାରିବେ, ବାସ୍ତବିକ କୋଉ ରାଜନୈତିକ ଦଳର କଣ ମତ ରହୁଛି, କୋଉ ରାଜନୈତିକ ଦଳ ଲୋକ ପ୍ରତି କେତେ ମାନେ ଚିନ୍ତାଜନକ ଅଛନ୍ତି, ଏ କଥା ଯଦି ଗୋଟେ ସାଧାରଣ ଜନତା ସମୀକ୍ଷା କରି ବୁଝିପାରିବେ, ହୁଏତ କିଛି ଅଂଶରେ ଏକଥା ଆମେ କହିପାରିବା, ଏ ଯୋଉ ବିକୃତିକରଣ ଆପଣ ଯୋଉ ଶବ୍ଦ ଆଜି ପ୍ରୟୋଗ କରୁଛନ୍ତି, ଇଏ ହୁଏତ କିଛି ମାତ୍ରାରେ କମିଯିବ ସାର୍।
ନା, ଯେପର୍ଯ୍ୟନ୍ତ ରାଜନୈତିକ ଦଳ ମୂଳ ପଂଚାୟତରାଜ ବ୍ୟବସ୍ଥାର ଯୋଉ ମୂଳ ଲକ୍ଷ୍ୟ, ଯୋଉ ମୂଳ ଉଦ୍ଦେଶ୍ୟ, ଯୋଉ ମୂଳ ନୀତି ଥିଲା, ଯୋଉ କଥା ଗାନ୍ଧିଜୀ ସ୍ୱପ୍ନ ଦେଖିଥିଲେ, ଯୋଉ କଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସ୍ୱପ୍ନ ଦେଖିଥିଲେ, ଯୋଉ କଥା ରାଜୀବ ଗାନ୍ଧୀ ସ୍ୱପ୍ନ ଦେଖିଥିଲେ, ଯୋଉ କଥା ଅଟଳ ବିହାରୀ ବାଜପେୟୀ ବି କହୁଥିଲେ, କିନ୍ତୁ ଆପଣ ମୂଳ ଲକ୍ଷ୍ୟଟା ହଉଛି ଯେ ଦଳୀୟ ମୁକ୍ତ କରାଯାଉ ପଞ୍ଚାୟତ ବ୍ୟବସ୍ଥାଟାକୁ। ଏଥିପାଇଁ ରାଜନୈତିକ ଦଳ ଏଥିରୁ ମୁକ୍ତ ରହିବା ଉଚିତ। ତେଣୁ ରାଜନୈତିକ ଦଳ ନିଜର କ୍ଷମତା ହାସଲ ପାଇଁ ବିଧାୟକ ମାନେ, ବିଶେଷ କରି ବିଧାୟକ ମାନେ ପରୋକ୍ଷରେ ନିର୍ବାଚନ ସମୟରେ ସେମାନେ ପ୍ରଚାର ପାଇଁ ଯାଉଛନ୍ତି ପରୋକ୍ଷ ପ୍ରଚାରରେ ଏବଂ କହୁଛନ୍ତି ଆମ ଦଳର ସମର୍ଥିତ ପ୍ରାର୍ଥୀ ଇଏ। ଏ କଥାଟା ଯେପର୍ଯ୍ୟନ୍ତ ହବ ତାହା ଦୁର୍ନୀତି ହବ ଏବଂ ମୂଳ ଲକ୍ଷ୍ୟ ଆପଣ ୱାର୍ଡ ସଭ୍ୟମାନଙ୍କ ଯୋଉ କ୍ଷମତା ତାହାକୁ କେମିତି କାର୍ଯ୍ୟକାରୀ କରାଯିବ ସେ କଥା କରାଯାଉ ଏବଂ
ଏକଥା ଆପଣ ଯୋଉଟା କହିଲେ, ଏ କଥାକୁ ମଧ୍ୟ ମୁଁ ଆହୁରି ଆପଣଙ୍କୁ କହିବାକୁ ଚାହିଁବି। ଆପଣ ଦେଖିଥିବେ ଯୋଉମାନେ ମାନେ ଲବି କରିବା ଆରମ୍ଭ କରୁଛନ୍ତି, ପଞ୍ଚାୟତ ନିର୍ବାଚନ ଆଗକୁ ଯେହେତୁ ଆସୁ, ଲବି କରିବା ଆରମ୍ଭ କରୁଛନ୍ତି, ମାନେ ବାସ୍ତବିକତାରେ ଯଦି ଆପଣ ଯିବେ, ଗ୍ରାଉଣ୍ଡ ଯଦି ଯିବେ, ଦେଖିବେ କିଛି ଲୋକ ଯୋଉମାନେ ବିଧାୟକଙ୍କ ସଂସ୍ପର୍ଶରେ ଆସୁଛନ୍ତି, କିଛି ଲୋକ ଯୋଉମାନେ ବିଧାୟକଙ୍କ ଜଣାଶୁଣା ହେଇଗଲେଣି, କିଛି ଲୋକ ଯୋଉମାନେ ବିଧାୟକଙ୍କ ଅନୁଗତ ମାନେ ଯୋଉମାନେ ରହୁଛନ୍ତି, ଅନୁସରଣ ଯୋଉମାନେ କରୁଛନ୍ତି, ଅନୁଗତ ମାନେ, ସେମାନେ ଗୋଟେ ଲବି କରିବା ଆରମ୍ଭ କରୁଛନ୍ତି ଯେ ମୁଁ ଏଇ ଦଳୀୟ କ୍ୟାଣ୍ଡିଡେଟ, ମୁଁ ଏଇ ଦଳ ତରଫରୁ ସିଲେକ୍ଟେଡ କ୍ୟାଣ୍ଡିଡେଟ ହବାକୁ ଯାଉଛି। ଏ ବିଷୟରେ ଆପଣଙ୍କ ମତ ରହିବ? ଆପଣ ଯେମିତି କହୁଛନ୍ତି ରାଜନୀତିକରଣ ଗୋଟେ
ନା, ଏଇଟା ଗୋଟେ ଅଶୁଭ ପରିସ୍ଥିତି ସୃଷ୍ଟି କରିଛି। ଆଜି ଯୋଉ ପ୍ରକାର ଦୁର୍ନୀତିର ଗନ୍ଧ ବାରି ହଉଛି ବା ପଞ୍ଚାୟତ ନିର୍ବାଚନରେ ଜଣେ ସରପଞ୍ଚ ପ୍ରାର୍ଥୀ ବା ଜଣେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ପ୍ରାର୍ଥୀ ଯୋଉ ହାରରେ ପଇସା ଖର୍ଚ୍ଚ କରୁଛନ୍ତି, ତାହା 10ରୁ 20, 30, 40 ଲକ୍ଷ, 50 ଲକ୍ଷ, 60 ଲକ୍ଷରେ ପହଞ୍ଚିଲାଣି। ଏହା ଗାଁରେ ଗୋଟେ ଦୂଷିତ ବାତାବରଣ। ଏଇଟା ରାଜନୀତିର ଗୋଟେ ମାନେ ସ୍ୱଚ୍ଛ ବାତାବରଣ ତିଆରି କରୁନି ରାଜନୀତି, ଏହା ରାଜନୀତିର ଏକ ଦୂଷିତ ବାତାବରଣ ତିଆରି କରୁଛି।
ଯଦି ସାର୍ ପୁରା ସିଧାସଳଖ ଆମେ କହିବା, ପଞ୍ଚାୟତ ସ୍ତରରୁ ରାଜନୀତିର ଯୋଉ ମାନେ ଦୁର୍ନୀତିକୁ, ରାଜନୈତିକ ଯୋଉ ବିକେନ୍ଦ୍ରୀକରଣ ଯୋଉ ସେ ସବୁ ଯଦି ସଜଡ଼ା ଯାଇପାରିବ, ହୁଏତ ରାଜ୍ୟ ରାଜନୀତିରେ ମଧ୍ୟ ଏହା
ନିଶ୍ଚୟ। ପ୍ରଥମ କଥା ହଉଛି ୱାର୍ଡ ସଭ୍ୟଙ୍କର କ୍ଷମତାକୁ ନିଶ୍ଚିତ କରାଯାଉ। ପ୍ରଥମ ଗ୍ରାମ ସଭାର ଅନୁମତି ଅନୁମୋଦନ ବିନା କୌଣସି କାର୍ଯ୍ୟ ହେଇପାରିବ ନାହିଁ, ଏକଥା କରାଯାଉ। ଆଉ ସରପଞ୍ଚ ସର୍ବେସର୍ବା ଏ କଥା ନ ହବା ଉଚିତ, କାରଣ ସରପଞ୍ଚଙ୍କୁ ଯୋଉମାନେ ନିର୍ବାଚିତ କରୁଛନ୍ତି ତାହା ହଉଛନ୍ତି ସେମାନେ।
ଆପଣ ଯଦି ଦେଖିବେ, ଆପଣ ଯୋଉ ସର୍ବେସର୍ବା କଥା କହୁଛନ୍ତି, ଯୋଉ ରାଜନୈତିକ କଥା କହୁଛନ୍ତି, ଯୋଉ କ୍ଷମତା କଥା କହୁଛନ୍ତି, ଆଜି ମଧ୍ୟ ସାଧାରଣ ଲୋକଙ୍କର ଏ ପ୍ରଶ୍ନ ଉଠିଲାଣି କି ମୁଁ ଟ୍ୟାକ୍ସ ଦେବି କାହିଁକି? ଏ କଥା ମଧ୍ୟ ସାଧାରଣ ଗୋଟେ କଥା ଆଲୋଚନା ହଉଛି। ଆମେ ଟିକେ ଭିତରକୁ ଯାଇ ଆଲୋଚନା କରିବାକୁ ଚେଷ୍ଟା କରିବା, ଏ ପ୍ରସଙ୍ଗ ଭିତରକୁ ଟିକେ ଯିବା। ସାଧାରଣ ଲୋକ ଏ କଥା ମଧ୍ୟ ମତ ବ୍ୟକ୍ତ କରୁଛନ୍ତି କି ଯଦି ମୁଁ ଯୋଉ ଟ୍ୟାକ୍ସ ଦଉଛି ଆଜ୍ଞା, ମୁଁ ଯଦି ଗୋଟିଏ ଜାଗାରେ 5% କି 10% ଟ୍ୟାକ୍ସ ଦଉଛି, ମୋ ଇନକମ ଟ୍ୟାକ୍ସ ଦଉଛି କିମ୍ବା ମୋ କୌଣସି ଖାଇବାରେ ଜିନିଷ ପରଚେସ କରୁଛି ସେଥିରେ ଟ୍ୟାକ୍ସ ଦଉଛି, ମୋ ଟ୍ୟାକ୍ସର ତ ମାନେ ଯଦି 10% ଟ୍ୟାକ୍ସ ଦଉଛି, ତାର 2% ବି ମାନେ ଆମ ବ୍ୟବସ୍ଥା ଉପରେ ଲାଗିପାରୁନି, ତା ଦେହରୁ ବିଭିନ୍ନ ପଇସାକୁ ହଡପ କରି ଦିଆଯାଉଛି। କାରଣ ମୁଁ କାହିଁକି ଟ୍ୟାକ୍ସ ଦେବା ପାଇଁ ଯିବି, ମୁଁ କାହିଁକି ଟ୍ୟାକ୍ସକୁ ବିରୋଧ କରିବି? ଏସବୁ କଥା ମଧ୍ୟ ଲୋକଙ୍କ ଭିତରେ ଗୋଟେ ଆଲୋଚନା ଧରିଲାଣି। ତ ଆପଣ କଣ କହିବେ, ଏ ଯୋଉ ଦୁର୍ନୀତି, ଇଏ ଯୋଉ ମାନେ ରାଜନୈତିକ ହିଂସା, ଏ ସବୁ ତୃଣମୂଳ ସ୍ତରରୁ ଗୋଟେ ପ୍ରକାର ସଫା ହେଇକି ଯିବା ଦରକାର, ତୃଣମୂଳ ସ୍ତରରୁ ଏହାର ଗୋଟେ କ୍ଲିନ ହବା ଦରକାର।
ଆଜ୍ଞା, ରାଜାନୁବର୍ତ୍ତୀ ପ୍ରଜା। ଆପଣ ମହାଭାରତର ସେଇ ଯୋଉ କଥା କୁହାଯାଇଛି, ରାଜା ଯଦି ପ୍ରଥମେ ଦୁର୍ନୀତି ମୁକ୍ତ ହବ, ଉପରୁ ତଳକୁ ଆସନ୍ତୁ, ଉପରଟା ଆଗେ ମୁକ୍ତ ହବା ଦରକାର, ସ୍ୱଚ୍ଛତା ହବା ଦରକାର ଏବଂ ତଳ ଆଡକୁ ଆସିଲେ ଆପଣ ଦେଖିବେ ରାଜାନୁବର୍ତ୍ତୀ ପ୍ରଜା, ରାଜା ଯୋଉ ବାଟରେ ଯିବେ ପ୍ରଜା ସେଇ ବାଟରେ ଯିବେ। ଆପଣ ଯୋଉ କହିଲେ କର ଟିକସର କଥା, ହଁ, ନା, ଏଇଟା ଟିକସର କଥା ଆପଣ ଯୋଉ କହିଲେ, ମୁଁ ସେଇ କଥା କହୁଛି। ଆପଣ କୌଣସି ଜଣେ ବି ନାଗରିକ ବିନା କରରେ ବଞ୍ଚୁନାହିଁ। ସିଏ କିଏ ଆପଣ ମାନେ, ଆପଣ ଯିଏ ବେତନଭୋଗୀ କର୍ମଚାରୀ ବା ଯୋଉମାନେ ବଡ ବଡ ବେପାର ବ୍ୟବସାୟ କରୁଛନ୍ତି, ବଡ ବଡ ଚାକିରି କରିଛନ୍ତି, ବଡ ବଡ ପଦପଦବୀରେ ଅଛନ୍ତି, ମୋଟା ଅଙ୍କର ଦରମା ପାଉଛନ୍ତି, ସେମାନେ ପ୍ରତ୍ୟକ୍ଷ କର ଦଉଛନ୍ତି। ଆଉ ଅପ୍ରତ୍ୟକ୍ଷ ଭାବରେ ପ୍ରତ୍ୟେକଟି ସାଧାରଣ ନାଗରିକ କର ମଧ୍ୟ ଦଉଛି, ଯେକୌଣସି ସାମଗ୍ରୀ କିଣୁଛି ସେ ଦଉଛି, କର ଦଉଛି। କିନ୍ତୁ ସିଏ ଯୋଉ ପ୍ରଶ୍ନ ଉଠେଇଛନ୍ତି, ଆପଣ ଯୋଉ ଲୋକଙ୍କର କଥାଟା କହିଛନ୍ତି ଯେ ତାଙ୍କ ଟିକସ ଅର୍ଥକୁ କେମିତି ଭାବରେ କିଏ କେମିତି ବାଟ ମାରଣା କରୁଛି, କିଏ ହଡପ କରୁଛି, କିଏ ଲୁଟୁଛି, ସେଥିପାଇଁ ଆପଣ ରାଜନେତା ମାନଙ୍କୁ ଅଧିକ ଭାବରେ ଦାୟୀ କରୁଛନ୍ତି।
ବା ଲୋକ କହୁଛନ୍ତି, ଲୋକଙ୍କର ମତ। କିନ୍ତୁ ବାସ୍ତବରେ ଅମଲାତନ୍ତ୍ର ହିଁ ଅଧିକ ଭାବରେ ଏଥିପାଇଁ ଦାୟୀ। ଅମଲାତନ୍ତ୍ର ଅଧିକ ଭାବରେ ଶୋଷକ ଭୂମିକାରେ ରହୁଛି। ଆପଣ ଏ କଥାଟାକୁ ଆଗେ ସ୍ୱଚ୍ଛତା ଯୋଉ କଥାଟା, ଆପଣ ମୂଳ କଥାଟାକୁ ଆସନ୍ତୁ। ଗାଁ ଲୋକଙ୍କର ନିଷ୍ପତ୍ତି, ଗାଁ ଲୋକ ନିଷ୍ପତ୍ତି କରିବେ ଏଇ ଲୋକକୁ ଇନ୍ଦିରା ଆବାସ ଦିଆଯିବ, ତାହା ହିଁ କାର୍ଯ୍ୟକାରୀ ହେବା ଉଚିତ।
ଏଇଠି ଟିକେ ରଖିବାକୁ ଚାହିଁବି ଆପଣଙ୍କୁ। ଏଇଠି ଗୋଟେ ପ୍ରସଙ୍ଗ ମଧ୍ୟ ଗୁରୁତର ଭାବେ ଆପଣଙ୍କୁ କହିବାକୁ ଚାହିଁବି। ଯଦି ସାର୍ ଆପଣ ମଧ୍ୟ ନିଜେ ଅନୁଧ୍ୟାନ କରିବେ, ଯୋଉ ବ୍ୟବସ୍ଥା ଅଛି, ଯୋଉ କାର୍ଯ୍ୟପାଳିକା କଥା କହିବା କିମ୍ବା ବିଭିନ୍ନ ସ୍ତର, ଜିଲ୍ଲା ସ୍ତରରେ କୁହନ୍ତୁ, ବ୍ଲକ ସ୍ତରରେ ମଧ୍ୟ କଥା କୁହନ୍ତୁ, ଯୋଉମାନେ ଅଛନ୍ତି ଅଧିକାରୀ ମାନେ, ଯୋଉମାନେ ସରକାରୀ ଅଧିକାରୀ ମାନେ ଅଛନ୍ତି, ସେମାନେ ତାଙ୍କୁ ଯଦି ଆପଣ ଅନୁଧ୍ୟାନ କରି ଦେଖିବେ, ଯେତେବେଳେ ସମାଲୋଚନା ହଉଛି, କୌଣସି ଦୁର୍ନୀତି ଘଟୁଛି, ଆପଣଙ୍କର ଜିଲ୍ଲା ସ୍ତରୀୟ ହଉ କିମ୍ବା ବ୍ଲକ ସ୍ତରୀୟ ସାର୍ ହଉ, କୌଣସି ଦୁର୍ନୀତି ଘଟୁଛି, ସମାଲୋଚନାର ମୁଖ୍ୟ ଧାରଟା ବର୍ତ୍ତମାନ ରାଜନୀତି ଆଡ଼କୁ ଯାଉଛି। ଆପଣ ଯଦି କହିବେ, ଯଦି ଦୁର୍ନୀତି ଆରମ୍ଭ ହେଉଛି, ଦୁର୍ନୀତିର ସମାଲୋଚନା କୌଣସି ବିଧାୟକ କଥା କୁହନ୍ତୁ, ସବୁ ଆଡ଼କୁ ରାଜନୀତି କ୍ଷେତ୍ରରେ ରାଜନୀତି ବଡ଼ ହେଇଯାଉଛି। ଏଇଠି ନିଶ୍ଚିତ ଭାବେ ଏକଥା ସାର୍ କହିପାରିବେ କି ଏଇ ଯୋଉ ଅଧିକାରୀ ମାନେ ଅଛନ୍ତି, ଏହା ଫାଇଦା ଦଉଛନ୍ତି? କାହିଁକି ନା ସେମାନେ ଗୋଟେ ପ୍ରକାର ଜାଣିଗଲେଣି କି ଦୁର୍ନୀତି ହେଲେ ସମାଲୋଚନା ରାଜନୀତିକ ହେଇଯିବ, କିନ୍ତୁ କୌଣସି ପ୍ରକାର ସମାଲୋଚନା କିମ୍ବା ଏହାର ବିରୋଧୀ, ଏହାର କୌଣସି ପ୍ରଭାବ ଆମ ଆଡ଼କୁ ଆସିବ ନାହିଁ। ଏହା ରାଜନୀତିକ ଆଡ଼କୁ ଯିବ ଆଉ ରାଜନୀତିରେ ହିଁ ଏହାର ଆରମ୍ଭ, ରାଜନୀତିରେ ଶେଷ ହବ। ଏହାର ଫାଇଦା ହିଁ ସିଧାସଳଖ ଉଠଉଛନ୍ତି।
ଏଇ ତ ମୁଁ ମୂଳରୁ ସେ କଥା ପୂର୍ବରୁ ବି ମଧ୍ୟ କହିଛି ଯେ ଆପଣ ପଞ୍ଚାୟତ ବ୍ୟବସ୍ଥାଟାକୁ ରାଜନୀତିକରଣରୁ ମୁକ୍ତ ରଖାଯାଉ।
ସିଧାସଳଖ ଫାଇଦା ଉଠଉଛନ୍ତି ନା। ଆପଣ ଯଦି ଦେଖିବେ, ଯୋଉ ମାନେ ଅଧିକାରୀ ମାନେ ଅଛନ୍ତି, ସେମାନେ ପୁରା ସ୍ଥିର ହେଇଗଲେଣି କି କୌଣସି ବିରୋଧୀ ଆମ ଆଡ଼କୁ ଆସିବନି, କୌଣସି ଗୋଟିଏ ମାନେ ୱାନ୍ ଫିଙ୍ଗର ମଧ୍ୟ ଆମ ଆଡ଼କୁ ଉଠିବନି। କାହିଁକି ନା ଏସବୁ ରାଜନୈତିକ ସମୀକ୍ଷା ହେଇଯିବ ଆଉ ରାଜନୀତି ଆଡ଼କୁ ସମାଲୋଚନାକୁ ଯିବ ବୋଲି।
ଆପଣ
ସ୍ଥାନୀୟ ବିଧାୟକ କଥା କୁହନ୍ତୁ, ସ୍ଥାନୀୟ ସରପଞ୍ଚ କଥା କୁହନ୍ତୁ, ସବୁ ସମସ୍ୟା କେବଳ ରାଜନୀତି ଆଡ଼କୁ ପ୍ରେସରାଇଜ ହେବ, ରାଜନୀତିକୁ ନେଇକି ସମାଲୋଚନା କରାଯିବ। ତ ଏମାନେ ଗୋଟିଏ ପ୍ରକାର ଏହା ଫାଇଦା ଉଠେଇବା ଆରମ୍ଭ କଲେଣି ବୋଲି ମୁଁ କହିପାରିବି କି ସାର୍?
ଆପଣ ଭଲ କଥାଟେ କହିଲେ, ଆପଣ ଭଲ କଥାଟେ କହିଲେ। ଯୋଉ କଥାଟା ହଉଛି, ଯୋଉ ଦୁର୍ନୀତି ପଞ୍ଚାୟତରେ ହଉଛି କି ବ୍ଲକରେ ହଉଛି କି ଜିଲ୍ଲା ସ୍ତରରେ ହଉଛି କି ରାଜ୍ୟ ସ୍ତରରେ ହଉଛି, ୟା ପଛରେ ଆପଣ ଦେଖିବେ ଯୋଉ ଦୁର୍ନୀତି କରୁଥିବା ବ୍ୟକ୍ତି ଜଣକ କିଏ, କାହା ମାଧ୍ୟମରେ ଦୁର୍ନୀତି ହଉଛି। ଆପଣ ମୂଳ କଥାଟା ଯିଏ ସମୀକ୍ଷା କରୁ, ମାନେ ଯିଏ ଅଡିଟ କରୁଛନ୍ତି, ଯିଏ ତଦନ୍ତ କରୁଛନ୍ତି, ଯିଏ ଦେଖୁଛନ୍ତି କାମ ହେଇଛି କି ନାହିଁ, ଆପଣ ସେମାନେ ଦାୟୀ ନା ଅନ୍ୟ କିଏ? ଆପଣ ଏଥିରୁ ସ୍ପଷ୍ଟ ହୁଅନ୍ତୁ, ପ୍ରଶାସନିକ ବ୍ୟବସ୍ଥାଟା ଏମିତି ଭାବରେ ଖଞ୍ଜା ଯାଇଛି ବା ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି, ଯୋଉଥିରେ ଆପଣ ସରପଞ୍ଚକୁ ଦାୟୀ କରାଯାଉଛି, କିନ୍ତୁ ପ୍ରକୃତରେ ଦାୟୀ ସରପଞ୍ଚ ନୁହେଁ। ଏଥିରେ କରପସନ ପଛରେ ବା ଦୁର୍ନୀତି ପଛରେ ସେ ଅମଲାତନ୍ତ୍ର ହିଁ ଅଛନ୍ତି।
ଅମଲାତନ୍ତ୍ର କଥା।
ଆପଣଙ୍କର 10,000 ଟଙ୍କା ଇନ୍ଦିରା ଆବାସରେ ନଉଛନ୍ତି ଲାଞ୍ଚ, କିଏ ନଉଛି? ଆପଣଙ୍କର ଦେଖିବେ ସେ ଯୋଉ ସିଲେକ୍ସନ କରୁଥିବା ଅଧିକାରୀ ଜଣକ କିଏ, ଆପଣ ଦେଖନ୍ତୁ, ସେଇଥିରୁ ମୁକ୍ତ।
ବିଭିନ୍ନ ଜାଗାରେ ସାର୍, ବିଭିନ୍ନ ଜାଗାରେ ଆପଣ ଯଦି ଦେଖିବେ, ସରପଞ୍ଚଙ୍କ କଥା କହିବା, ମୁଁ ପୂର୍ବରୁ ଯୋଉ କଥା ମଧ୍ୟ କହୁଥିଲି କି ଗୋଟେ ମାନେ ସିଧାସଳଖ ଜଡ଼ିତ ହେଇପାରୁନାହାନ୍ତି ସେମାନେ ବ୍ୟବସ୍ଥା ସହିତ। ଆପଣ ଡିଜିଟାଲାଇଜେସନ କଥା କୁହନ୍ତୁ, କୌଣସି ଜାଗାରେ ଜଡ଼ିତ କୌଣସି କାରଣରୁ ହେଇପାରୁନାହାନ୍ତି। ସେ ଆପଣଙ୍କ ଶିକ୍ଷାଗତ କଥା କୁହନ୍ତୁ, କୌଣସି ତାଙ୍କ ଡିଜିଟାଲାଇଜେସନର ଲ୍ୟାକ୍ ଅଫ ନଲେଜ କଥା କୁହନ୍ତୁ, ଜଡ଼ିତ ହେଇପାରୁନାହାନ୍ତି। ତାଙ୍କୁ ଏ ଯୋଉ ଦୁର୍ନୀତିର ପଲିଟିକ୍ସ ବା ଏ ଦୁର୍ନୀତିର ଯୋଉ ରାଜନୀତି ଶିଖଉଛି କି ସରପଞ୍ଚ ମାନଙ୍କୁ? କାହିଁକି ନା ପଞ୍ଚାୟତ ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ କଥା କହିବେ, ପ୍ରଧାନମନ୍ତ୍ରୀ ଆବାସ ଜିଓ ଟ୍ୟାଗିଂ କେମିତି କଣ ହେଇପାରିବ, ପ୍ରଧାନମନ୍ତ୍ରୀ ଆବାସରେ କାହା ଘର ଦେଖି କେମିତି ନେଇପାରିବ, ଏଇଟା ଗୋଟେ ସାଧାରଣ ସରପଞ୍ଚ ମୁଣ୍ଡରେ ପଶିବନି ନା, ଯେ ପର୍ଯ୍ୟନ୍ତ ସିଏ ଗୋଟେ ମାନେ ବ୍ୟବସ୍ଥା ସହିତ ଜଡ଼ିତ ନ ହୋଇଛି। ଶିଖଉଛି କିଏ?
ଯଦି ଗାଁ ଲୋକ ନିଷ୍ପତ୍ତି ନୁହନ୍ତେ, ଗ୍ରାମ ସଭାର ନିଷ୍ପତ୍ତି ହୁଅନ୍ତା, ଏଇ ଲୋକଟି ଗରିବ, ଇଏ ଚାଉଳ ପାଇବ, ଏଇ ଲୋକଟି ଗରିବ ଲୋକ, ଯାହାର ଘର ନାହିଁ, ଇଏ ଇନ୍ଦିରା ଆବାସ ପାଇବ, ଏଇ ଗାଁକୁ ରାସ୍ତା ନାହିଁ, ଏଠି ରାସ୍ତା ହବ, ଏଇ ଗାଁରେ ସରକାରୀ ଜାଗାକୁ ଜବରଦଖଲ କରା ତାକୁ ଜବରଦଖଲ ମୁକ୍ତ କରାଯିବ, ଏଇ କଥାଟା ଗାଁ ଲୋକ ସ୍ଥିର କରିବେ ସିନା। କିନ୍ତୁ ଏ ଯୋଉ ଜିନିଷଟା ଆପଣ ପ୍ରଶାସନିକ ଅଧିକାରୀ ତା ହିଁ ତାକୁ କାର୍ଯ୍ୟକାରୀ କରୁଛନ୍ତି।
ସର୍ବଶେଷରେ ସାର୍, ଏ କଥା ମଧ୍ୟ ମୁଁ ଯେତିକି ଅନୁଭବ କରୁଛି, ଆପଣଙ୍କ କହିବାର ଉଦ୍ଦେଶ୍ୟ ହଉଛି ଯୋଉ ଗ୍ରାମ ସଭା କଥା କୁହାଯାଉଥିଲା, ପଲ୍ଲୀ ସଭା କଥା କୁହାଯାଉଥିଲା, ମାନେ ସାଧାରଣ ଲୋକଙ୍କ ହାତରେ କିଛି କ୍ଷମତା ରହିବା ଆବଶ୍ୟକ। ସାଧାରଣ ଲୋକଙ୍କ ମତକୁ ନେଇ, ସାଧାରଣ ଲୋକଙ୍କ ମତାମତ, ସାଧାରଣ ଲୋକଙ୍କ ବାସ୍ତବିକ ଯୋଉ ଅଭାବ ରହିଛି, ଅନଟନ ରହିଛି, ସେ ସବୁ ସାଧାରଣ ଲୋକ ଯେତେବେଳେ ଚାହୁଁଛନ୍ତି ସିଧାସଳଖ ଭାବେ ମାନେ ପ୍ରଶାସନିକ ଅଧିକାରୀଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି କିମ୍ବା ବ୍ୟବସ୍ଥା ସହିତ ମଧ୍ୟ ଜଡ଼ିତ ହେଇପାରୁନାହାନ୍ତି। ତେବେ ଏ ପଲ୍ଲୀ ସଭା କଥା ଏସବୁକୁ ଗୁରୁତ୍ୱ ଦିଆଯାଉ ବୋଲି ଯାହା ଆପଣଙ୍କ ମତ ରହିଛି, ଆପଣଙ୍କୁ ଅଶେଷ ଧନ୍ୟବାଦ। ତେବେ ଶେଷରେ ଏଇ କଥା ମଧ୍ୟ ଜାଣିବାକୁ ଚାହିଁବି, ଶେଷ ପ୍ରଶ୍ନ ସାର୍ ଆପଣଙ୍କୁ ରହିବ, ଯେହେତୁ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିବା ଆରମ୍ଭ ହେଲାଣି, ଯୋଉ ନୂତନ ଭାବେ ଯୋଉ ସରପଞ୍ଚ କ୍ୟାଣ୍ଡିଡେଟ ଗୁଡାକ ଆସିବେ, ଯୋଉ ସରପଞ୍ଚ କ୍ୟାଣ୍ଡିଡେଟ ଭାବେ ନିଜକୁ ମାନେ ଏବେ ବି ଲବି କରିବାକୁ ଆରମ୍ଭ କରୁଛନ୍ତି, ସେମାନଙ୍କ ମାନସିକତା କିଭଳି ରହିବା ଦରକାର? ଏଇ ଯୋଉ ରାଜନୀତି କଥା ଯେମିତି ମୁଁ କହୁଥିଲି କି ଏହା ଗୋଟେ ପ୍ରଥମ କ୍ୟାରିୟରରୁ ଆରମ୍ଭ କରି ଏହା ଆଗକୁ ମଧ୍ୟ ଯିବା ଦରକାର, କିନ୍ତୁ ଇଏ ୱାନ୍ ୱେ ଟ୍ରାକ୍ ବୋଲି ସମସ୍ତେ ଭାବିଦେଲେଣି। ତାଙ୍କୁ ଆପଣଙ୍କ ମତ ସାର୍ କଣ ରହିବ?
ଆପଣ ମୂଳରୁ ଗୋଟେ କଥା କହିଥିଲେ, ମୁଁ ଧନ୍ୟବାଦ ଜଣାଉଛି, ମନେ ପକେଇ ଦଉଛି ଆପଣଙ୍କର ଯେ ଆପଣ କହିଥିଲେ ଯେ ପଞ୍ଚାୟତଟା କେମିତି ଭାବରେ କାହିଁକି ଦୁର୍ନୀତି ଆଡକୁ ଗତି କରୁଛି। ଆପଣ ଯଦି ଆଗାମୀ ଯୋଉ ଏବେ ଯୋଉ ସଜବାଜ ଚାଲିଛି, ଯୋଉ ପଞ୍ଚାୟତ ସ୍ତରୀୟ ବୈଠକ ଆରମ୍ଭ ହେଲାଣି ବିଭିନ୍ନ ଦଳ ତରଫରୁ, ତେଣୁ ପ୍ରଥମେ ରାଜନୈତିକ ଦଳ ଘୋଷଣା କରୁ ଯେକୌଣସି ପ୍ରାର୍ଥୀ କେହି ନିର୍ବାଚନରେ ଟଙ୍କା ଖର୍ଚ୍ଚ କରିବେ ନାହିଁ, ଏ କଥାଟା କାର୍ଯ୍ୟକାରୀ କରାଯାଉ। ଆଉ ଗାଁ ଗାଁରେ ସରକାର ଏ କଥାଟାକୁ ପ୍ରଚାର କରନ୍ତୁ ଯେ କୌଣସି ବ୍ୟୟବହୁଳ ପ୍ରଚାର ବା ବ୍ୟୟବହୁଳ ଲୋଭନୀୟ ଜିନିଷ ଆଦାନ ପ୍ରଦାନ କରାନଯାଉ। ତାହେଲେ
କି କାହା ନଜରକୁ ଆସିବ, ତାହେଲେ ସେ ଗୋଟେ ଟୋଲ ଫ୍ରି ନମ୍ବର ମଧ୍ୟ ଜାରି କରନ୍ତୁ।
ହଁ, ସେଇଟା କାର୍ଯ୍ୟକାରୀ ହେଲେ ମୁଁ ଭାବୁଛି ସରପଞ୍ଚ ନିର୍ବାଚନଟା ବା ପଞ୍ଚାୟତ ନିର୍ବାଚନଟା ସ୍ୱଚ୍ଛ ହବ, ଅବାଧ ହବ ଏବଂ ଦୁର୍ନୀତିମୁକ୍ତ ହେଇପାରିବ। ତା ନହେଲେ ଇଏ
ଏଇଟା ପୁରା ଆପଣଙ୍କ କଥା ମଧ୍ୟ ସ୍ପଷ୍ଟୀକରଣ ମୁଁ ଦର୍ଶକ ମାନଙ୍କୁ କରିବାକୁ ଚାହିଁବି, ଆପଣଙ୍କ କଥାକୁ ସ୍ପଷ୍ଟୀକରଣ କରିବାକୁ ଚାହିଁବି। ଯେତେବେଳେ ଦୁର୍ନୀତିକୁ ସରକାର ମଧ୍ୟ କହୁଛନ୍ତି ପ୍ରଶ୍ରୟ ଦେଉନାହାନ୍ତି, ତାହେଲେ ଏଇ ଯୋଉ ବ୍ୟବସ୍ଥା, ଯୋଉ ପଞ୍ଚାୟତ ସ୍ତରରୁ ଯେହେତୁ ଆରମ୍ଭ ହେଉଛି ରାଜନୀତି, ପଞ୍ଚାୟତ ସ୍ତରର ଯୋଉ ବ୍ୟବସ୍ଥା, ଏଇଠି ସରକାର ପୁରା ସ୍ପଷ୍ଟୀକରଣ କରନ୍ତୁ। ସରକାର ସାଧାରଣ ଲୋକଙ୍କ ପାଖରେ ଏ କଥା ନେଇ ପହଞ୍ଚାନ୍ତୁ, ଯୋଉଠି ପଇସା କାରବାର ହଉଛି, ଯୋଉଠି କୌଣସି ଲାଞ୍ଚ ଦିଆଯାଉଛି, ଭୋଟ ପାଇଁ ପଇସା ଦିଆଯାଉଛି, ଏ ସବୁ ଗୋଟେ ଟୋଲ ଫ୍ରି ନମ୍ବର ସରକାର ଜାରି କରିଦିଅନ୍ତୁ। ଏ ସବୁ ପାଇଁ ପୁରା ପାଟ୍ରୋଲିଂର ବ୍ୟବସ୍ଥା ଭଲ ଭାବେ କରନ୍ତୁ, କେମିତି ସାଧାରଣ ଲୋକ ଏ କଥାକୁ ମାନେ ଲୋକଲୋଚନକୁ ନେଇ ଆସିବ, ଏକ୍ସପୋଜ କରିଦବ। ଏହାର ମଧ୍ୟ ଗୋଟେ ଭଲ ଭାବେ ଗୋଟେ ଡିଜିଟାଲାଇଜେସନର ମାଧ୍ୟମ ତିଆରି କରିଦଉ, ଯାହା ଫଳରେ ମଧ୍ୟ ଆପଣଙ୍କ କଥା ଯାହା ରହୁଛି ସାର୍, ମାନେ ଦୁର୍ନୀତିକୁ କିଛି ମାତ୍ରାରେ କମେଇ ଦିଆଯିବ ବା ଏଇ ଯୋଉ ରାଜନୈତିକ କଥା କହିଲି କିଛି ମାତ୍ରାରେ କମେଇ ଦିଆଯିବ।
ନିଶ୍ଚୟ ଭାବରେ ଆପଣ ଦେଖନ୍ତୁ, ଆପଣ ବିଧାୟକ ବିଧାନସଭା ନିର୍ବାଚନରେ ବା ଲୋକସଭା ନିର୍ବାଚନରେ ଆପଣ ବିଭିନ୍ନ ପ୍ରକାର କିଏ ଅର୍ଥନୈତିକ ଦାୟିତ୍ୱରେ ବୁଝୁଥିଲେ, କିଏ ତଦନ୍ତ, ମାନେ ଗୋଟେ ଯାଞ୍ଚ
ନିର୍ବାଚନ ଆୟୋଗ, ବିଶେଷ କରି ନିର୍ବାଚନ ଆୟୋଗ।
ଆୟୋଗ ତାପରେ ଗୋଟେ ଯାଞ୍ଚ ବ୍ୟବସ୍ଥା କାର୍ଯ୍ୟକାରୀ କରୁଛି। ପଞ୍ଚାୟତ ନିର୍ବାଚନରେ ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ଏଇ ପଦ୍ଧତିଟାକୁ ପ୍ରୟୋଗ କରନ୍ତୁ ଏବଂ ଜାଗରଣ ତିଆରି କରନ୍ତୁ ଯେ କେହି ପ୍ରାର୍ଥୀ ଯଦି କେହି ଯଦି ପ୍ରାର୍ଥୀ ଆପଣଙ୍କୁ ଲୋଭନୀୟ ଜିନିଷ ଦେବାକୁ ଚାହୁଁଛି ବା ଟଙ୍କା କି ମଦ କି ମାଂସ ଦେବାକୁ ଚାହୁଁଛି, ତାକୁ ଆପଣ ଜନସାଧାରଣଙ୍କୁ ଆହ୍ୱାନ ଦିଆଯାଉ, ତାଙ୍କୁ ଆପଣ ବରଖାସ୍ତ କରନ୍ତୁ, ମାନେ ପ୍ରତ୍ୟାଖ୍ୟାନ କରନ୍ତୁ ଏବଂ ଗୋଟେ ସ୍ୱଚ୍ଛ ଭଲ ମଣିଷ ଯିଏ ଗାଁ ପାଇଁ ସେବା କରିପାରିବ, ଗାଁର ବିକାଶ କରିପାରିବ, ତାକୁ ହିଁ ନିର୍ବାଚିତ କରନ୍ତୁ।
ଯେମିତିକି ଆମେ କହିବା ଡିଜିଟାଲାଇଜେସନ ଆୱାରନେସ କରାଯାଉଛି, ଆପଣଙ୍କୁ ଅନୱାଣ୍ଟେଡ କଲ୍ ଯଦି ଆସୁଛି, ଆପଣଙ୍କୁ କୌଣସି ମେସେଜ ଯଦି ଆସୁଛି, ସାଙ୍ଗେ ସାଙ୍ଗେ ଆପଣ ମାନେ ସାଇବର କ୍ରାଇମକୁ ଇନଫର୍ମ କରନ୍ତୁ। ଆପଣଙ୍କ ଯଦି ପଇସା କିଏ ହଡପ କରିନେଇଛି, ଇମିଡିଏଟଲି ଇନଫର୍ମ କରନ୍ତୁ। ଏଇ ଟାଇପର ଆୱାର କରାଯାଉଛି। ତାହେଲେ ନିର୍ବାଚନୀ କ୍ଷେତ୍ରରେ ମଧ୍ୟ ଗୋଟେ ଆୱାରନେସ ବଢିବା ଦରକାର ଲୋକ। ଆପଣ ଏହା କହିବାକୁ ଚାହୁଁଛନ୍ତି?
ହଁ, ନିଶ୍ଚୟ। ରାଜନୈତିକ ଦଳ ଏବଂ ରାଜ୍ୟ ନିର୍ବାଚନ କମିଶନ ଏ କଥାଟାକୁ ମାନେ ପାଖରେ ସଚେତନତାର ବାର୍ତ୍ତା ଏବଂ ଜାଗରଣର ବାର୍ତ୍ତା ଜାଗ୍ରତ କରନ୍ତୁ ପ୍ରତ୍ୟେକ ନାଗରିକଙ୍କୁ।
ଲୋକମାନଙ୍କ ପାଖରେ
ଗାଁର ଲୋକ, ଆପଣଙ୍କ ହାତରେ କ୍ଷମତା ଅଛି। ଆପଣ ପଇସା ନେଇ ଭୋଟ ଦେଲେ ଆପଣ ପୁଣି 10,000 ଟଙ୍କା ଦେବେ ଏବଂ ପୁଣି ଇନ୍ଦିରା ଆବାସ ନେବେ।
ଯଦି କୌଣସି ରାଜନୈତିକ ଦଳ ବା କୌଣସି ବ୍ୟକ୍ତି ବିଶେଷ ଆପଣଙ୍କୁ ଇଲେକ୍ସନ ସମୟରେ ପଇସା ଆଣି ଯାଚୁଛନ୍ତି, କଣ କରୁଛନ୍ତି, ଏ ସମ୍ପର୍କିତ ଗୋଟେ ଟୋଲ ଫ୍ରି ନମ୍ବର ଜାରି କରିଦିଆଯାଉ, ଏ ସମ୍ପର୍କିତ ସୂଚନା ଦିଆଯାଉ, ଏ ସମ୍ପର୍କିତ ମାନେ ଗୁଇନ୍ଦା ବିଭାଗ ତଦନ୍ତ କରୁ, ଏ ସେଇ ସମୟ ଯୋଉ ବିଭାଗ ଅଛି, ନିର୍ବାଚନ ଆୟୋଗ ଯୋଉ ବିଭାଗ ଅଛି, ସିଏ ମାନେ ସିଭିଲାଇଜେସନ ହିସାବରେ, ସିଭିଲ ହିସାବରେ ଆସିଲେ ଗୋଟେ ତଦନ୍ତ କରୁ, ଯାହା ଫଳରେ ଗୋଟେ ଜିନିଷ ଆମେ କହିପାରିବା, ଯଦି ପଇସା କୌଣସି ପ୍ରକାର ମାନେ ଖର୍ଚ୍ଚ ନ କରିବେ, ନିର୍ବାଚନରେ ଖର୍ଚ୍ଚ ନ କରିବେ, ଏମାନେ ମଧ୍ୟ ଭଲ ମାନସିକତା ରଖି ବା ରାଜନୀତିକୁ ସେବା ମନୋବୃତ୍ତି ରଖି ମଧ୍ୟ ଆସିପାରିବେ।
ପ୍ରତିବାଦ କରାଯାଉ, ପ୍ରତିବାଦ ହଉ। ଗାନ୍ଧୀଙ୍କ ସ୍ୱପ୍ନ ସାକାର ହେଇପାରିବ।